ଗୋଟେ ବଡ଼ ଜଙ୍ଗଲରେ କାଳୁର ପରିବାର ରହୁଥିଲେ। କାଳୁ ବହୁତ ଗରିବ ଥିଲା। ସେ ତା ସ୍ତ୍ରୀ ଓ ତା ଛୋଟ ଝିଅ ସହ ରହୁଥିଲା। ଦିନେ କାଳୁ ତା ଝିଅ ସହ ଜଙ୍ଗଲରେ ବୁଲୁଥିଲା।
ବାପା, ଏଇଟା କଣ?
ଏଇଟା ହେଉଛି ଜଙ୍ଗଲର ସ୍କୁଲ। ଏଠାରେ ଛୋଟ ଛୋଟ ପକ୍ଷୀମାନଙ୍କୁ ପାଠ ପଢ଼ାଯାଏ।
ବାପା, ମୁଁ କେବେ ସ୍କୁଲ ଯିବି?
ମୁଁ କିଛି ପଇସା ସଂଗ୍ରହ କରିସାରେ, ସେତେବେଳେ ତୁ ବି ବଡ଼ ହୋଇଯାଇଥିବୁ। ତାପରେ ମୁଁ ତୋତେ ପଢିବା ପାଇଁ ଏଇଠିକି ଆଣିବି। ଏବେ ତ ମୋ ଝିଅ ବହୁତ ଛୋଟ ଅଛି।
ମୁଁ ତ ବଡ ହୋଇଗଲିଣି ବାପା, ଆଉ କେତେ ବଡ ହେବି?
ଆରେ, ଏବେ କୋଉଠି ତୁ ବଡ଼ ହେଇଛୁ? ତୁ ତ ଏବେ ବହୁତ ଛୋଟ ଅଛୁ। ଚାଲ, ମୁଁ ତୋତେ ଆର ଜଙ୍ଗଲରେ ବୁଲେଇ ଆଣିବି।
ସେମାନେ ଗଲାବେଳେ ରାସ୍ତାରେ କାଳୁର ବହୁତ ପୁରୁଣା ସାଙ୍ଗ ତୁତୁ ସହ ଦେଖାହେଲା।
ଆରେ କାଳୁ ଭାଇ, ତମେ ଏଇଠି ବହୁତ ଦିନ ପରେ ଦେଖା ହେଲା। ଏବେ କୋଉଠି ରହୁଛ?
ଆରେ ତୁତୁ, ମୁଁ କଣ କହିବି, ବାହାଘର ପରେ କାମରେ ବହୁତ ବ୍ୟସ୍ତ ରହୁଥିବାରୁ କୁଆଡ଼େ ଆସିପାରୁନଥିଲି। ଆଜି ମୋ ଝିଅକୁ ଜଙ୍ଗଲ ବୁଲେଇବାକୁ ଆସିଥିଲି ଆଉ ତମ ସହ ଦେଖା ହେଇଗଲା।
ଆରେ, ତୁମର ବାହାଘର ବି ହୋଇଗଲାଣି ଆଉ ଏତେ ସୁନ୍ଦର ଝିଅ ତୁମର। ତୁମ ନାଁ କଣ ଝିଅ? ମୋ ନାଁ ହେଉଛି ଗେଲୁ। ଆରେ, କେତେ ସ୍ନେହୀ ଝିଅଟି ତୁମର। ଆଉ କାଳୁ ଭାଇ, ତମେ ବି କଣ କରୁଛ?
କଣ କହିବି ତୁ, ଅନ୍ୟ ବିଲରେ ଚାଷ କାମ କରୁଛି। ତମେ କଣ କରୁଛ?
ଆରେ କାଳୁ ଭାଇ, ମୁଁ ତ ସବୁ ଋତୁରେ ଅଲଗା ଅଲଗା କାମ କରୁଛି। ଖରା ଦିନେ ଆଇସ୍କ୍ରିମ ବିକୁଛି ଆଉ ଶୀତ ଦିନେ ଅଣ୍ଡା ବିକୁଛି। ଆଉ ଏବେ ତ ଶୀତ ଦିନ ଚାଲିଛି, ଏବେ ମୁଁ ଅଣ୍ଡା ବେପାର କରୁଛି। ଆସ ମୋ ଦୋକାନକୁ, ମୁଁ ତୁମକୁ ମୋ ଦୋକାନର ଅଣ୍ଡା ଖୁଆଇବି।
ଆରେ ନାଇଁ ନାଇଁ ତୁତୁ, ମୁଁ ତ ଗେଲୁକୁ ଜଙ୍ଗଲ ବୁଲେଇବାକୁ ଆଣିଥିଲି ଆଉ ଏବେ ତ ଘରକୁ ଯାଉଥିଲି, ନହେଲେ ଡେରି ହୋଇଯିବ ଆଉ ଘରେ ଟୁନି ବ୍ୟସ୍ତ ହୋଇଯିବ।
ଆରେ, ଡେରି ହବନି, ଚାଲ, ଏ ପାଖରେ ତ ମୋ ଦୋକାନ। ବାପା, ଚାଲ ନା, ମୁଁ ବି ଅଣ୍ଡାର ସ୍ୱାଦ କେମିତି ଜାଣିବାକୁ ଚାହୁଁଛି।
ହଉ, ଠିକ ଅଛି।
କାଳୁ ଗେଲୁ ସହ ତୁତୁର ଅଣ୍ଡା ଦୋକାନକୁ ଆସିଲା।
ଏଇ ନିଅ ଝିଅ, ତୁମ ମାଉସୀ ହାତର ଅଣ୍ଡା ଖାଅ।
ଗେଲୁ ଅଣ୍ଡା ଖାଇଲା ଆଉ ଗେଲୁକୁ ଅଣ୍ଡା ବହୁତ ଭଲ ଲାଗିଲା।
ଆରେ ବା ତୁତୁ, ତୁମର ଅଣ୍ଡା ତ ବହୁତ ସ୍ୱାଦିଷ୍ଟ। ଆଉ କେମିତି ଚାଲୁଛି ତୁମର ଅଣ୍ଡା ବେପାର?
ବଢିଆ ଚାଲୁଛି କାଳୁ ଭାଇ। ତୁମେ ବି ତୁମର ଅଣ୍ଡା ବେପାର ଆରମ୍ଭ କର। ଅନ୍ୟ ଜମିରେ କାମ କରିବା ଅପେକ୍ଷା ଏଥିରେ ବେଶୀ ଲାଭ ହବ।
ତୁମେ ତୁମ ବେପାର କର, ମୋ ଦ୍ୱାରା ଏସବୁ ହୋଇପାରିବ ନାହିଁ। ମୁଁ ତ ଅନ୍ୟର ଚାଷ କରିକି ହିଁ ଠିକ ଅଛି। ହଉ, ଏବେ ମୁଁ ଯାଉଛି ତୁତୁ।
କାଳୁ ତା ଝିଅକୁ ନେଇକି ତା ଘରକୁ ଚାଲିଗଲା। ରାସ୍ତାରେ
ବାପା, ସେଇ ଅଣ୍ଡା ବହୁତ ସ୍ୱାଦିଷ୍ଟ ଥିଲା। ମତେ ସେଇ ଅଣ୍ଡା ବହୁତ ଭଲ ଲାଗିଲା। ତମେ ମୋ ପାଇଁ ସବୁବେଳେ ଅଣ୍ଡା ଆଣିବ।
ନାଇଁ ନାଇଁ ଝିଅ, ମୁଁ ତୋତେ ସବୁବେଳେ ଅଣ୍ଡା ଆଣିକି ଦେଇପାରିବିନି, କାରଣ ଏହି ଅଣ୍ଡାର ଦାମ ବହୁତ ଅଧିକ। ଆଉ ଯଦି ମୁଁ ଏଇ ଅଣ୍ଡା କିଣିକି ଆଣିବି, ତାହେଲେ ଆମର ଦାନା ପାଇଁ ଆଉ କେଉଁଠୁ ପଇସା ଆଣିବି? ଆଉ ଦାନା ନ ଆଣିଲେ ଆମେ କଣ ଖାଇବା?
ଗେଲୁ ତା ବାପା କଥା ଶୁଣିକି ଦୁଃଖୀ ହୋଇଗଲା। ତା ପରଦିନ ଗେଲୁ ତା ସାଙ୍ଗ ମୋନା ସହ ଖେଳୁଥିଲା।
ଆରେ ମୋନା, ତୋ ବାପା ଚାଷ କେମିତି କରୁଛନ୍ତି? ମୋ ବାପା ପ୍ରଥମେ ମଞ୍ଜିକୁ ଜମିରେ ବୁଣି ଦେଉଛନ୍ତି, ତାପରେ ତାର ଭଲ ଭାବରେ ଦେଖାଶୁଣା କରୁଛନ୍ତି, ତାପରେ ଯାଇକି ସେଥିରୁ ଫସଲ ହଉଛି, ତାପରେ ଫସଲକୁ କାଟୁଛନ୍ତି, ତାପରେ ଆମକୁ ଦାନା ମିଳୁଛି। ଆମେ ସେହି ଦାନାକୁ ବିକିକି ପଇସା ଆଣୁଛୁ। ତା ମାନେ କଣ ଆମେ ସବୁ ପ୍ରକାରର ଚାଷ କରିପାରିବା? ହଁ, ମୋ ବାପା ବି ଅଲଗା ଅଲଗା ଚାଷ କରନ୍ତି। କେବେ ଗହମ ତ ଆଉ କେବେ ଚାଉଳ, ଆଉ କେବେ ପରିବା ଚାଷ ବି କରନ୍ତି। ହଉ, ଠିକ ଅଛି ମୋନା, ମୁଁ ତୋ ସହ ପରେ ଦେଖା ହେବି। ଏବେ ମୋର ଗୋଟେ କାମ ଅଛି, ମୁଁ ଯାଉଛି।
ଗେଲୁ ଚଢ଼େଇ ତୁତୁ ଚଢ଼େଇର ଅଣ୍ଡା ଦୋକାନକୁ ଗଲା।
ଆରେ ଗେଲୁ, ତୁମେ ଏକା ଏଠାକୁ କେମିତି ଆସିଲ? ଆଉ ପୁଣି ଏକୁଟିଆ? ତୁମ ବାପା କାହାନ୍ତି? ମାଉସୀ, ବାପା କାମକୁ ଯାଇଛନ୍ତି। ମୁଁ ଏପଟୁ ଯାଉଥିଲି ଆଉ ମତେ ତୁମର ସେଦିନର ଅଣ୍ଡା ମନେ ପଡ଼ିଗଲା, ଆଉ ମତେ ସେଇ ଅଣ୍ଡା ଖାଇବାକୁ ବହୁତ ଭଲ ଲାଗିଥିଲା। କେତେ ଟଙ୍କା ସେଇ ଅଣ୍ଡା ମାଉସୀ? ଆରେ ଝିଅ, ତୁମକୁ ରେଟ୍ ପଚାରିବା କିଛି ଆବଶ୍ୟକ ନାହିଁ। ଏଇ ନିଅ, ତୁମେ ଏଇ ଅଣ୍ଡା ଏମିତି ନେଇଯାଅ ଆଉ ସିଧା ଯିବ, ଠିକ ଅଛି?
ଗେଲୁ ଅଣ୍ଡା ନେଇକି ସିଧା ତାଙ୍କ ଘରର ପଛପଟକୁ ଚାଲିଗଲା, ଯେଉଁଠି ତାଙ୍କର ଛୋଟ ବଗିଚାଟିଏ ଥିଲା।
ଏବେ ମୁଁ ବି ଏଇଠି ଅଣ୍ଡା ଚାଷ କରିବି। ଆଉ ମୋନା ଯେମିତି କହିଥିଲା, ମୁଁ ମୋ ଅଣ୍ଡା ଚାଷର ଭଲ ଭାବରେ ଦେଖାଶୁଣା କରିବି ଆଉ ମୋ ଅଣ୍ଡା ଚାଷରୁ ମତେ ଅଣ୍ଡା ଖାଇବାକୁ ମିଳିବ।
ଗେଲୁ ଗାତ ଖୋଳିକି ସେଇ ଗାତ ଭିତରେ ଅଣ୍ଡାକୁ ପୋତିଦେଲା ଆଉ ସେଥିରେ ପାଣି ଦେଲା ଆଉ ଭାବିଲା,
ମୋ ଅଣ୍ଡା ଚାଷ ହେଇଗଲେ ମତେ ବହୁତ ଅଣ୍ଡା ଖାଇବାକୁ ମିଳିବ ଆଉ ମୁଁ ମାମା ବାପାଙ୍କୁ ବି ଅଣ୍ଡା ଖୁଆଇବି।
ସେତେବେଳେ ଗେଲୁର ସାଙ୍ଗ ମୋନା ସେଠାକୁ ଆସିଲା।
ଆରେ ଗେଲୁ, ତୁ ଏଇଠି ଏକୁଟିଆ କଣ କରୁଛୁ? କଣ ହେଇଛି ତୋର? ତତେ ପଚାରିଥିଲି ନା ଚାଷ କେମିତି କରାଯାଏ, ଠିକ ସେମିତି ହିଁ ମୁଁ ଚାଷ କରିଛି। କିନ୍ତୁ ଗେଲୁ, ତୁ ତ ଏବେ ବହୁତ ଛୋଟ ଅଛୁ, ତୁ ଚାଷ କେମିତି କରିପାରିବୁ? ଆଉ ତୁ କଣ ଚାଷ କରିଛୁ? ତୁ ମଞ୍ଜି କୋଉଠୁ ଆଣିଲୁ? ଆରେ, ମୁଁ କୋଉ ମଞ୍ଜିର ଚାଷ କରିନି, ମୁଁ ତ ମୋ ପାଇଁ ଅଣ୍ଡାର ଚାଷ କରିଛି। ଯେତେବେଳେ ମୋ ଅଣ୍ଡାର ଚାଷ ହେଇଯିବ, ମୁଁ ତମ ମାନଙ୍କୁ ଅଣ୍ଡା ଖାଇବାକୁ ଦେବି। ଆରେ ଗେଲୁ, ତୁ କଣ ପାଗଳ ହେଇଗଲୁ କି? ତୁ ମୋର ମଜାକ ଉଡାଉଛୁ? ତୁ ଦେଖିବୁ ରହ, ଯୋଉଦିନ ମୋ ଅଣ୍ଡା ଗଛରେ ଅଣ୍ଡା ହବ, ମୁଁ ତତେ ଗୋଟେ ବି ଅଣ୍ଡା ଖାଇବାକୁ ଦେବିନି। ଆରେ ଗେଲୁ, ତୁ ତ ସତରେ ପାଗଳ ହେଇଯାଇଛୁ।
ତାପରେ ତୁତୁ ସେହି ଜାଗାରୁ ଚାଲିଗଲା। କିଛି ସମୟ ପରେ ଗେଲୁ ମଧ୍ୟ ସେହି ଜାଗାରୁ ଚାଲିଗଲା। ତା ପରଦିନ ସକାଳୁ ଗେଲୁ ଯେତେବେଳେ ଆସିକି ନିଜ ବଗିଚାରେ ଦେଖିଲା, ସେହି ଜାଗାରେ ଗୋଟେ ବହୁତ ବଡ଼ ଗଛରେ ବହୁତ ସାରା ଛୋଟ ବଡ଼ ଅଣ୍ଡା ଫଳିଥିଲା। ସେ ସେହି ଅଣ୍ଡା ଗଛରେ ବହୁତ ସାରା ଅଣ୍ଡା ଫଳିଥିବାର ଦେଖି ବହୁତ ଖୁସି ହୋଇଗଲା। ସେ ତା ବାପାଙ୍କୁ ସେହି ଜାଗାକୁ ଆଣି ଦେଖାଇଲା। ତା ବାପା ମଧ୍ୟ ସେହି ଅଣ୍ଡା ଗଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଦିନଠାରୁ ଗେଲୁର ବାପା ଅଣ୍ଡା ବିକ୍ରି କରିବା ଆରମ୍ଭ କରିଦେଲେ ଏବଂ ଅଣ୍ଡା ବିକ୍ରି କରି ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ।